ବର୍ତ୍ତମାନ ଆମର ଯେଉଁ କାଳୀ ପୂଜା, ତ କାଳୀ ପୂଜା ଉପଲକ୍ଷେ ବର୍ତ୍ତମାନ ଆମର ସବୁ ଯେଉଁ ଲାଇଟ୍ ଫାଇଟ୍ ସବୁ ଦିଆହେଉଛି, ତ ସବୁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ଲାଇଟ୍ ଫାଇଟ୍ ସବୁ କେ ଟାଇପ୍ର ସବୁ ଦିଆହେଉଛି, କ'ଣ ନାହିଁ ସବୁ। ହେଲା, ଏତେ ବଢ଼ିଆ ବଢ଼ିଆ ଲାଇଟ୍ ସବୁ ଦିଆହେଇଛି। ତ ଏଠି ବି ସବୁ ଦେଖାଯାଉନି, ପଛ ନଜର ଦେଖ, ଧବ ଧବ ଟିକେ ଟିକେ ଦେଖୁଛି ହେଲା। ତ ଏଇଟା ତ ଆମର ଯେଉଁ ମନ୍ଦିର ରହିଛି, ସତ୍ୟସାଇ ମନ୍ଦିର, ଏଇଟା ଭଜନ ସମାରୋହ ହବ। ତ ଏ ତ ଆମର ଛାତର ସୌନ୍ଦର୍ଯ୍ୟ। ତ ଏଇଟା ହେଉଛି ରହିଛି ଆମର ନିମକାଳୀ ମନ୍ଦିର ହେଲା। ତ ଦେଖିବା, ଆମର କାଳୀ ପୂଜା ପାଇଁ ତ ସବୁଆଡ଼େ ସବୁ ଆଲ ଆଲ ସବୁ ହେଇଗଲାଣି ହେଲା। ତ ଚାଲ, ବର୍ତ୍ତମାନ ଆଉ ଟିକେ ଲେଟ୍ କରିବାନି। ତ ଆମର ଯେହେତୁ ଆମର ଲୁଗାଗୁଡ଼ା ସବୁ ପଡ଼ିଛି ଏଇଠି ହେଲା, ତ ମା ତ ମୋତେ ପଠେଇ ଦେଇଥିଲେ ଦେଖନ୍ତୁ ଲୁଗାଗୁଡ଼ା ସବୁ ଆଣିବା ପାଇଁ। ଯେହେତୁ ସନ୍ଧ୍ୟା ହେଇଗଲାଣି, ଲୁଗାଗୁଡ଼ା ସବୁ ନେବା ପାଇଁ ପଡ଼ିବ ହେଲା। ତ ନେଇଯାଇକି ତଳକୁ ଯିବା, ତଳକୁ ଗଲା ପରେ ତ ବର୍ତ୍ତମାନ ଆମର ଏଇଠି ଦେଖ, ସବୁ ଲୁଗାଗୁଡ଼ା ସବୁ ଉଠେଇ ନେଉଛି ହେଲା। ତ ଯେହେତୁ ତ ଆମର ସନ୍ଧ୍ୟା ଏତେ ବସିଲାନି, ସବୁ ପଳି ଭଳିଆ ପଡ଼ୁଛି। ହଁ, ଆମର ତ ଲାଇଟ୍ ଗୁଡ଼ା ଦିଆ ହେଇନି କାଣେ ହେଲା। ତ ଲାଇଟ୍ ଗୁଡ଼ା ସବୁ ଦିଆଯାଉ, ଦେଖିବା ବାପା ଆସିଲେ ଆଜି ଦେବେ କି ନାହିଁ ଦେଖିବା ହେଲା। ତ ଚାଲ, ବର୍ତ୍ତମାନ ତ ମୁଁ ଏଥିରେ ଲୁଗା ତଳକୁ ଯିବା ହେଲା, କବାଟଟା ମାରିଦେବା ଟିକେ। ଏବେ ଅନ୍ଧାର ହେଇଯାଇଛି, ଛାଡ଼। ଏ ବ୍ଲକ୍ ଇଏରେ ହିଁ ହେଇଯିବ ଆମର, ପ୍ରାୟ ଲାଇଟିଂ ଆସିଯିବ ବୋଧେ। ଅବେ ୟାର, ହଁ ଆସିଛି। ବାସ୍, ବର୍ତ୍ତମାନ ତ ଆମର ଏଠି ଲୁଗା ଏକା ସବୁ ରହିଲା, ଇଏ ଲୁଗା ଏକା ସବୁ ରହିଲା ହେଲା। ତ ଚାଲ, ତାପରେ ଏଇଟା ହେଉଛି ତରକାରୀ ନା କିସଟା ହେଇଛି, ଖୋଲିବା। ତାପରେ ଏଠି ଆମର ନନଭେଜ ରହିଛି ଏଇଟାରେ ନନଭେଜ ଅଣା ହେଲା ଏଇଟାରେ ହେଲା। ତ ଦେଖିବା ଚାହିଁ ଖାଇବା ହେଲା। ଚାଲ, ଶୀଘ୍ର ଖାଇଦେଇକି ତ ତାପରେ ଢେର ଗୁଡ଼ା କାମ ରହିଛି ହେଲା, ଢେର କାମ ରହିଛି। ଦେଖିବା, କାମ ସରିଲା ପରେ ଦେଖିବା, ବାପା ଆଜି ରାତିରେ ଆସିଲେ ତାକୁ କହିବା ଲାଇଟ୍ ଲଗେଇବା ପାଇଁ ଛାତ ଉପରେ ଯାହା ବି ହଉ। ତ ତାପରେ ଆମର ଚେନ୍ ଲାଇଟ୍ ଦେଖିବା ଆଣିବା, କ'ଣ କରିବା କିସ ନାହିଁ ମୁଁ ଜାଣିନି କେମିତି। ଦେଖିବା ଆଉ ଛାତ ପାଇଁ ଯେତିକି ଲାଇଟ୍ ଅଛି ସେଗୁଡ଼ା ସବୁ କନେକ୍ସନ୍ କରିଦେବା। ଦେଖିବା, ଏଇ ବର୍ଷଟା ଯାଉ, ତାପରେ ଆର ବର୍ଷ ସୁଦ୍ଧା, ମାନେ ଆର ବର୍ଷ ଭିତରେ ଆମେ ନେଇ ଆସିବା ଢେର ପୁରୁଣା ଲାଇଟ୍, ଆର ବର୍ଷକୁ ବି ନୂଆ ଦେଖିବା ପାଇଁ ଜମାରୁ ଭୁଲିବନି ହେଲା। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ହେଲା, ଦେଖିବ। ତ ତମେ ଚାଲ, ବର୍ତ୍ତମାନ ଶୀଘ୍ର ଟିକେ ଖାଇଦେବା ଆଜିଟା, ମୁଢ଼ି ଫୁଢ଼ି କିଛି ଜିନିଷ ଖାଇଦେବା ଡୁଙ୍ଗ ଦେଇକି ହେଲା। ଖାଇସାରିଲା ପରେ ତାପରେ ଢେର ଗୁଡ଼ା ଆଜି କାମ ଅଛି, ଦେଖିବା କେହି କେଠି ଯାଉଛି, କିଛି କାମ ଅଛି ଦେଖିବା ହେଲା। ଚାଲ, ବର୍ତ୍ତମାନ ଆମର ହେଲା ଏଇଠି ଦେଖ, ଜିଓ ମାର୍ଟରେ ବର୍ତ୍ତମାନ ଆସିସାରିଛି ହେଲା ଇଏ ବିଲ୍ ହେଲା। ଦେଖ, କିନ୍ତୁ ଯେତିକି ଜିନିଷ ମଗା ହେଇଛି ଆ ଭିତରେ ସବୁ ଜିନିଷ ରହିଛି ହେଲା। ଯେତିକି ଜିନିଷ ମଗା ହେଇଛି ଦେଖ। ଏଠି ବାପାଙ୍କ ନାଁ ଥିବ ପ୍ରାୟ। ଏ ଦେଖ, ହେଲା କରୁଣାକର କମିଳା, ସମ୍ବଲପୁର ହେଲା, ଏସବୁ ରହିଛି। ତ ଆମର ଏଠି ଦେଖ ହେଲା, 468 ଟଙ୍କା ହେଲା। ତ ଦେଖିଲେ, ଇଏ ବିଲ୍ ରହିଲା ଟୋଟାଲ। ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଏଟା ତ ନାହିଁ, ଛାଡ଼। ମାନେ ଏତିକି ଜିନିଷ ମଗା ହେଇଥିଲା ଏଇଠି ଦେଖ ହେଲା। ସୋୟା ଚଙ୍କ୍ସ, ସୁଜି 1 କେଜି, ଫର୍ଚୁନ୍ ସୁଜି ଅଧିକିଲିଆ, sugar 2 KG, Fortune Sunlight refine 1 litre, potato baby 500 ହେଲା। ତ ଏଇଟା ଏତିକି ଯେ ରହିଛି ସବୁ ଜିନିଷ ଆମର ହେଲା, ଏତିକି ଯେ ଜିନିଷଟା ରହିଛି ଆମର, ଏତିକି ଜିନିଷ ହେଲା, ଏତିକି ଜିନିଷ ଯେ ରହିଛି ହେଲା ଆମର, ଦେଖିବା ୟା ଭିତରେ ସେତିକି ଅଛି କି ନାହିଁ। କିନ୍ତୁ ୱେଟ୍ ତ ପୁରା ଜବରଦସ୍ତ ୱେଟ୍ ହିଁ ଅଛି, ମାନେ ୱେଟ୍ ପାଖାପାଖି, ବାପରେ, ଇଏ ବହୁତ ୱେଟ୍ ଅଛି, ଇଏ ବହୁତ ୱେଟ୍ ଅଛି। ମାନେ ଗୋଟେ ଇଏରେ ସବୁଗୁଡ଼ାକ ଆଇଟମ୍ ଦେଖନ୍ତୁ ସବୁ ଦେଇଛି ହେଲା। କେତେ ବଡ଼ ପ୍ୟାକେଜଟା ହେଲା। ତ ଦେଖିବା ଏଇ ଇଏ ହେଲା, ମାନେ ବର୍ତ୍ତମାନ ଯେଉଁ ଦିୱାଲି ଉପଲକ୍ଷେ ଯେଉଁ ଅଫରଟା ଚାଲିଛି ହେଲା, ସେଇ ଅଫର ଉପଲକ୍ଷେ ଆମର ଏତିକି ଜିନିଷ ହେଲା ମଗାଇଛି ହେଲା। ଏ ଦେଖନ୍ତୁ ହେଲା, ତ ଜିନିଷ ମଗା ହେଇଛି ହେଲା, ମଗା ହେଇଛି। ତ ଚାଲ ବର୍ତ୍ତମାନ ଏଇଠୁ ସ୍କିପ୍ କରିଦେଉଛି। ତ ବର୍ତ୍ତମାନ ଏଇଠୁ ମୁଁ ଖାଉଥିଲି ହେଲା। ଏଇଠି ଦେଖ, ମୁଁ ଏଇଠି ଖାଉଥିଲି, ଭଜା ମଜା ସବୁ ସେମିତି ରହିଛି, ଘାଣ୍ଟ ରହିଛି ସେମିତି। ଖାଉଥିଲି, ଅଧା ଖାଇବାରେ ଉଠିଗଲି, ବାପା ଫୋନ୍ କଲେ ହେଲା। ମୁଁ ଆଉ ଥରେ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ହେଲା। ଏଇଠି ଦେଖ ହେଲା, ମାନେ ଜିଓ ମାର୍ଟ ହେଲା। ତ ଆମର ଏଇଟା ଦିୱାଲି ଅଫର୍ ଉପଲକ୍ଷେ, କିନ୍ତୁ ଯେତିକି ଜିନିଷ ୱେଟ୍ ରହିଛି, ଯେତିକି ଜିନିଷ ମଗାଇଛି 5-6 ପ୍ରକାର, ତ 600 ଟଙ୍କା ପାଖାପାଖି ହେଇଥିଲା। ତ ଡିସକାଉଣ୍ଟ ରହିଥିଲା ଆମର 100% ଡିସକାଉଣ୍ଟ ହେଲା। ତ ଆମର ଏତିକି ଜିନିଷ ହେଇଛି ହେଲା 400 ଟଙ୍କାରେ ହେଲା, ବହୁତ ବଢ଼ିଆ ହେଇଛି। ବାପରେ, ମୋ ହାତ ବଥା ହେଉଛି ହେଲା। ତ ଚାଲ ବର୍ତ୍ତମାନ ଲେଟ୍ କରି ଶୀଘ୍ର ଶୀଘ୍ର ଖାଇଦେବା। ତାକୁ ଅଲଗା ଆକୁ ରାତିରେ ଆସିକି ହେଲା, ସବୁ କାମ ସରିଲା ପରେ ରାତିରେ ଆସିକି ଆକୁ ଅନବକ୍ସିଂ କରିବା ହେଲା। ଦେଖିବା ସବୁ ଜିନିଷ ଦେଇଛି କି ନାହିଁ। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ହେଉଛି ମାମୁଁ ଘର ବର୍ତ୍ତମାନ ଆସିସାରିଛି। ତ କିଛି ଜିନିଷ ଆଣିବା ପାଇଁ ଯାଇଥିଲି, କିଛି ଦିଆ ହେଇଥିଲା, କିଛି ମୁଁ ନେଇକି ଆସିଲି ହେଲା। ତ ମାମୁଁ ଘର ସେଇଠି ପାଖକୁ ମୁଁ ଯାଇଥିଲି, ମାନେ ମାମୁଁ ଘର ପାଖକୁ ମୁଁ କିଛି ଜିନିଷ ଆଣିବା ପାଇଁ ଯାଇଥିଲି। ତାପରେ ମୁଁ ଆସିଲା ପରେ ତାପରେ ବର୍ତ୍ତମାନ ଆମର ଯେହେତୁ ସକାଳେ ମୁଁ କିଛି ବ୍ୟସ୍ତତା ରହିଥିଲି, ତ ସେଇଥିପାଇଁ ଉଛା ଟିକେ ଆମର ମୋ ହାତରେ ଟ୍ରିମର, ମାନେ ଜାଣିପାରୁଥିବେ କିସ କହିବି, ମୋ ହାତ ଟ୍ରିମର ମାନେ ଇଏକୁ ସବୁ ପୁଷ୍ପାରାଜକୁ ପୁରା ନଣ୍ଡା କରାଯିବ। ଛାଡ଼, ତ ଚାଲ ବର୍ତ୍ତମାନ ଶୀଘ୍ର ଶୀଘ୍ର ଟିକେ ଫ୍ରେଶ୍ ହେଇଯିବା ହେଲା। ତ ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲ ବଜାର ଫଜାର ଯିବା, କିଛି କାମ ଅଛି, ଚାଲ। ତ ବର୍ତ୍ତମାନ ଫାଇନାଲି ଫ୍ରେଣ୍ଡସ୍ କି ଆମର ଏଠି ଦେଖ କି ଟ୍ରିମର ବର୍ତ୍ତମାନ ଖୋଲି ସାରିଲିଣି ହେଲା। ତ ଇଏ ହେଉଛି ମୋ ଆଗରେ, ମୁଁ ଯେଉଁ ଏପଟେ ଯେଉଁ ଅନଉଛି, ଏପଟ ରହୁଛି ଆମର ରହିଛି ମିରର ହେଲା। ମିରର ଦେଖିକି ନିହାତି ମାରିବା ପାଇଁ ପଡ଼ିବ। ମୋବାଇଲରେ ମୁଁ ଭିଡ଼ିଓ କରୁଛି କାହିଁକି ନା ମୁଁ ଆପଣଙ୍କୁ ଦେଖେଇ ଦେଉଛି ହେଲା। ଇଏ ଆମର ଯେଉଁ ତିନିଟା ଯେଉଁ ବ୍ଲେଡ଼ ଦେଇଗଲା ହେଲା, ତିନିଟା ବ୍ଲେଡ଼ ରହିଛି। ତ ତାପରେ ଦେଖିବା ଆମେ କେଉଁଟା ଦେବା, ମାନେ ପୁରା ଚାଞ୍ଚିବାନି, ଟିକେ ଟିକେ ଜଷ୍ଟ ରହିବ ଯେମିତି ସେଇ ଟାଇପ୍ର ଚାଞ୍ଚାଯିବ ହେଲା, ମରାଯିବ ଟ୍ରିମର। ଏଇଟା ଦେବା, ଏଇଟା ଦେବା, କେଉଁଟା ଦେବା ଭାବୁଛି। ହଉ, ଏଇଟା କେତେ ରହିଛି? 1.5 mm। ହଉ, ଏଇଟା ମାରିବା ଆଉ 1.5 mmଟା। ଏଇଟା ଦେଖ ହେଲା, ଏଇଠି 1.5 mm ହେଲା ରହିଛି। ବାସ୍, ଏଇଠି ଦେଖ ହେଲା, ସାଉଣ୍ଡ ତ ଆପଣ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଏଇ ବ୍ଲେଡ଼ଟା ହେଲା, ଦେଖ ହେଲା, ସାଉଣ୍ଡରେ ଜାଣିପାରୁଥିବେ ମେସିନ୍ ବର୍ତ୍ତମାନ ଓପନ୍ ହେଇଛି। ତ ଚାଲ ବର୍ତ୍ତମାନ ଶୀଘ୍ର ଶୀଘ୍ର ଦାଢ଼ିଟା କଟ୍ ମାରିଦେବା ହେଲା, ଚାଲ। ବର୍ତ୍ତମାନ ମେସିନ୍ ଟ୍ରିମର ଅଫ୍, ଓକେ। ତାକୁ ଟିକେ ଆମେ ଟିକେ ଏଟାକୁ ଯେହେତୁ ହେଇଛି ଅପରିଷ୍କାର, ଟିକେ ଆକୁ ଏ ଯେଉଁ ବ୍ରସ୍ ଇକ୍ୱିପମେଣ୍ଟ ସବୁ ଦେଇଛି ବ୍ରସ୍ ଏକା ହେଲା, ତାକୁ ଟିକେ ସଫାସୁଫି କରିଦେବା ହେଲା। ଚାଲ ଆମର ହେଡ଼ଫୋନ୍ଟା ଦେଇଦେବା ହେଲା। ତ ଆପଣ ତ ଦେଖନ୍ତୁ ହେଲା, ମାନେ କେଉଁ ଟାଇପ୍ର ଫିନିସିଂ ହେଲା। ଇଏ ଟ୍ରିମରର ଦାମଟା ମୁଁ ତ ଗଲା ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇ ଦେଇଥିଲି ହେଲା। ଏଟା ତ ଏତିକି ହେଲା, ଏଟା ଏତିକି, ଛାଡ଼, ସିଏ ମିସ୍ ବିସ୍ ଟିକେ ହୁଏ। ଠିକ୍ ଅଛି ନା ଓଡ଼ାଲା ରେ ଭାଇ, କେତେ ଏତିକି ଏଇ ସୁଧାର ରହିଛି, ଟିକେ ସୁଧାର, ଛାଡ଼, ଠିକ୍ ଅଛି ହେଲା। ତ ଠିକ୍ ଅଛି ହେଲା। ତ ବର୍ତ୍ତମାନ ଚାଲ ଶୀଘ୍ର ଶୀଘ୍ର ଟିକେ ଏଇ ଯୋଉ ଚୁଟି ଗୁଡ଼ା ସବୁ ପଡ଼ିଛି ହେଲା, ଚୁଟି ଗୁଡ଼ା ସବୁ ଆମେ ସଫାସଫି କରିଦେବା। ତଳେ ତ ପଡ଼ିଛି ଚୁଟି ଗୁଡ଼ା ସବୁ ହେଲା। ତ ଏଇଠି ଯୋଉ ମୁଁ କହୁଥିଲି ଆପଣଙ୍କୁ ମିରରଟା ରହିଛି ଏଇଠି ଆମର ହେଲା। ତ ଏଇଠି ଲାଇଟଟା ଦେଇଥିଲି ହେଲା। ତ ଏଇଠି ସବୁ ଚୁଟି ଏକା ସବୁ ବର୍ତ୍ତମାନ ଦାଢ଼ି ଚୁଟି ସବୁ ପଡ଼ିଲା। ଇଏ ହେ ହାଇରେ ଭଗବାନ, ତା ଏଟା ଉଠେଇ ବୁଲିଥିଲି। ହଉ, ଏଟା ଝାଡ଼ି ଝୁଡ଼ା ଦେଇକି ସବୁ ଝାଡ଼ୁ ମାରିକି ଠୋଳା ଯିବ, ଠୋଳେଇକି ତାପରେ ବର୍ତ୍ତମାନ ଆମର ଟିକେ ଫ୍ରେଶ୍ ମୁହଁଟା ଟିକେ ଧୋଇଦେବା ହେଲା। ତ ଧୋଇ ଦେଇ ସାରିଲା ପରେ ତାପରେ ବର୍ତ୍ତମାନ ମାର୍କେଟିଂ ବି ଢେର ଗୁଡ଼ା ହବାର ଅଛି, ଯେହେତୁ ଆସନ୍ତା କାଲି କାଳୀ ପୂଜା ରହିଛି, ପରଦିନ ସିନା ସୋମବାର ଦିନ ସିନା ଆମର ବାଣ ଫୁଟାଯାଏ, ତ ଆମର କାଲି କିନ୍ତୁ ରହିଛି କାଳୀ ପୂଜା। ତ ଆଜି କିଛି ରାତିର ବନ୍ଧୁ ଆମର ପହଞ୍ଚିବା ପାଇଁ ଯାଉଛନ୍ତି, ତ ସେ ବନ୍ଧୁକୁ ହବ ଟ୍ରାଏ କରିବି, ଯେହେତୁ ମନା କରୁଥିଲି ଭିଡ଼ିଓ କରିବା ପାଇଁ ତାପରେ ତ ଦେଖିବା ଟ୍ରାଏ କରିବା, ହବ ହବ ନହେଲେ ନାହିଁ। କିନ୍ତୁ ମୋର ଫ୍ୟୁଚର ଟାଇମ୍ କ'ଣ କ'ଣ ହୁଏ କିସ ନାହିଁ ସବୁ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି ଆଉ କରିକି ରହିବି ଆଉ କରିକି ହିଁ ଥିବି ହେଲା। ତ ଚାଲ ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା ଫ୍ରେଶ୍ ହେଇସାରିଲା ପରେ।
ତ ଆମର ବର୍ତ୍ତମାନ ଏଠି ଦେଖନ୍ତୁ କି ଆମେ ବର୍ତ୍ତମାନ ରେମୁଣା ମାର୍କେଟରେ ବର୍ତ୍ତମାନ ଦେଖନ୍ତୁ କାଳୀ ପୂଜା ଉପଲକ୍ଷେ କେତେ ଭିଡ଼ ଦେଖନ୍ତୁ ହେଲା। ଏସବୁ ଆମର କପା କାଠି ଏରା ସବୁ ନିଆ ନୁଇ ଚାଲିଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରେ ପହଞ୍ଚି ହେଲା। ତ ଘରେ ପହଞ୍ଚିଗଲା ପରେ ତ ଆମର ଏଠି ଦେଖନ୍ତୁ ହେଲା, ପହିଆ ଡକା ପାଇଁ ଦେଖନ୍ତୁ ଆମର ଛାଞ୍ଚୁଣି ଗୁଡ଼ା ଆଣିଛୁ। ଏଟା ମୁଁ ତ ଜାଣିନି ଛାଞ୍ଚୁଣି କ'ଣ ହୁଏ, ଛାଞ୍ଚୁଣି ନୂଆ ଆସିଛି। ଆଉ ଏଠି ପହିଆ ଡାକିବା ପାଇଁ ଦେଖନ୍ତୁ ଚାରିଟା ବର୍ତ୍ତମାନ ଆସିଛି କପା କାଠି ହେଲା, ସମସ୍ତଙ୍କୁ ଆପଣମାନେ ଜାଣିଥିବେ ହେଲା। ତ ତାପରେ ଏଠି ମାର୍କେଟିଂ ପାଇଁ ଆମର ଏଠି ଅଣା ହେଇଛି, ଆଳୁ ଫାଳୁ ରହିଛି ହେଲା। ଏ ଖୋଲିବା ଖୋଲିବା ଘରେ ଖୋଲିବା ଚାଲ ହେଲା। ଆଜି ଢେର ଜିନିଷ ଅନବକ୍ସିଂ କରିବା। ଇଏ ତ ଗୋଟେ ଅନବକ୍ସିଂ ହବ ହବ, ଆଉ ଜିଓ ମାର୍ଟର କିସ ଆସିଥିଲା ମୁଁ ସେଟା ଦେଖିବା। ଆଉ ତା ସତର ଆପଣ ଏରିଆରେ ମିଳୁଛି କି ନାହିଁ ମୁଁ ଜାଣିନାହିଁ ହେଲା, ମାନେ buy one get one free। ଆମର ଇଏ ଦେଖ, ସ୍ପ୍ରାଇଟ୍ କିମ୍ବା ଥମ୍ସଅପ୍ 2 ଲିଟର ଗୋଟେ ଆଣିଲେ ଇଏ କୋକା କୋଲା ଗୋଟେ ଫ୍ରି ଦେଉଛି ହେଲା। ତ ଏଇ କୋକା କୋଲାଟାକୁ ବର୍ତ୍ତମାନ ଫିଷ୍ଟ ହେଇଯିବ। ତ ତାପରେ ଆମର କପାଟ ରଖିଲୁ। ମା ବି ଯାଇଥିଲା ମାର୍କେଟକୁ ହେଲା, ମାର୍କେଟରେ ଏରକ ବୁଲେ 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 ମୁଣ୍ଡ ବୁଲେଇ ବୁଲେଇ ପଳେଇ ଆସିଲା। ହଉ ହଉ ମା, ଏଗୁଡ଼ା ଖୋଲ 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 ଖୋଲ। ଆଉ ଏ ଥମ୍ସଅପଟା ଚା ପିଇଦେବା ଟିକେ ଟିକେ। ଏଇଟା ମାନେ ଜିରାଟା ଆ
ଥଣ୍ଡା ଅଛି ନା ଥଣ୍ଡା ରଖିବ।
ଗଳା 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 ଗଳା, ଆହୁରି ଥଣ୍ଡା ହବ ହେଲା। ହୁଁ, ସେଇ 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 ହଁ, ଥମ୍ସଅପଟା ବର୍ତ୍ତମାନ ଗଳିଗଲା ହେଲା। ଏଇ ଠିପାର ଇଏ ଗଲା। ବଢିଆ ହେଇଛି ଜିରା ମାନେ ନେ ପିଇ ଦେ ଟିକେ,
ନା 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 ନା, ପିଇବିନି ପିଇବିନି।
ମୁଁ ପିଇ ଦଉଛୁ ବେ ଜିରାର।
ନା ଆରେ ପିଇବିନି।
ହଉ, ତ ଦେଖନ୍ତୁ ମା ଏଠି କ'ଣ ଖୋଲିଛି ହେଲା, ସେଇ ଟାଇମ୍ ଭିତରେ ମୁଁ ବର୍ତ୍ତମାନ ଏଇଟା ପିଇ ଦଉଛି ହେଲା।
ହେଲା ପାଟିରେ ପଡିବ।
ଏଠି ଦେଖ ମା କିସ କିସ ଅଣା ହେଇଛି, ମାନେ ଆମେ ମାର୍କେଟିଂ କ'ଣ କ'ଣ କଲୁ ହେଲା। ବାସ୍, ତ ବର୍ତ୍ତମାନ ଇଏ ଖାଲି ହେଇଗଲା ହେଲା। ତ ଏଇ ବୋତଲଟା ଥାଉ, ବୋତଲଟା ପ୍ରାୟ ଯେକୌଣସି ମାନେ କାମରେ ଲାଗିଯିବ ନିହାତି, ନୁହେଁ ନା ମା? ବୋତଲଟା ଏଇଠି ପଡ଼ିଲା, ମୁଁ ଆପଣଙ୍କୁ ସବୁ ଦେଖେଇ ଦଉ। ଦେଖ, ଏଇଟା ଘିଅ ଜଳିବା ପାଇଁ ତେଲ, ଇଏ ତିନିଟା ପାମ୍ପଡ଼ ରହିଛି, 1 2 3। ଆଉ ଏଟାର ଚିକେନ ମସଲା, ଗରମ ମସଲା। ତାମାନେ ଆପଣ ଯେ କହିବେ ଚିକେନ ମସଲା ଗରମ ମସଲା ଆଳୁ ମାନେ ଚିକେନ ହବ ନା, ଏଇଟା ସବୁ ଯେକୌଣସି ତରକାରୀ ପଡ଼ିପାରିବ। ଆଉ ଇଏ ରହିଛି ଅଦା ରସୁଣ ନେଇ ଆସିଲୁ କି ନଥିଲା। ତ ସେଇଟା ରହିଛି ଆଳୁଦମ ବରା। ଆଳୁଦମ ବରା ସେ ଯେଉଁ ଆସୁଛନ୍ତି ଆମ ବନ୍ଧୁ ଜଣକ ଖାଇବେ, ମାନେ ମଉସା ମାଉସୀ ଆସୁଛନ୍ତି।
ମାନେ ମୋ ଭଉଣୀଙ୍କର ଶାଶୁ ଶ୍ୱଶୁର। ତ ଏଇଟା ରହିଛି ଆମର ବରା ଆଳୁଦମ ସବୁ ରହିଛି। ଏଇଟା ଆଳୁ, ଆଉ ଏଟାରେ କୁନ୍ଦୁରି, କଲରା ହେଲା, ଆଉ ପୋଟଳ ଏଟା ରହିଛି ହେଲା। ଗଲା। ଆଉ ସବୁଠାରୁ ମୋ ଫେଭରେଟ୍ ଜିନିଷ ମୁଁ ଆଣିଛି ମୋର ଯେ ଏଇଟା ପରଫ୍ୟୁମ୍ ଫଗ୍ ହେଲା।
ଫ୍ରିଜରେ ରଖିଦେ।
ଇଏ ଦେଖ, ଫଗ୍ ସେଣ୍ଟ ହେଲା। ତ ଏଇଟା କ'ଣ ଲେଖା ହେଇଛି ନା ଫ୍ରାଗ୍ରାନ୍ସ ବଡି ସ୍ପ୍ରେ। ଆଚ୍ଛା, ଏଇଟା ବଡିର ସ୍ପ୍ରେ ହବ, ଠିକ୍ ଅଛି। ତ ୟାର ଏମାଉଣ୍ଟ ଦେଖ, 275 ଟଙ୍କା ଅଛି ଏଇଟା, କିନ୍ତୁ 200 ଟଙ୍କାରେ ଆମେ ଯଦି ଚିହ୍ନା ପରିଚୟ ଗୋଟେ ଆଣିଲୁ, 200 ଟଙ୍କା ପଡ଼ିଲା। ବହୁତ ହିଁ ହାର୍ଡ ସେଣ୍ଟ, ଟିକେ ପକେଇଦେଲା ମାନେ ପୁରା ଏକଦମ ମହକି ଯାଉଛି ହେଲା। ତ ଯାହା ବି ହଉ, ତ ଏତିକି ଜିନିଷ ଅଣା ହେଇଛି ହେଲା। ତ ତାପରେ ମାଙ୍କୁ କହିବା ଆଜି ସବୁ ଖୋଲିବା ପାଇଁ। ମା, ମା, ତୁ ଆଜ୍ଞା କିସ କରୁଛୁ? ତ ଏଠି ଦେଖ ମା କିସ କରୁଛୁ ଏଠି ଦେଖ। ମାନେ ଏଇ ଯେ ଫ୍ରେମଟା ସେ ଅଣା ହେଲା, ଏଇ ଫ୍ରେମର ସେ ପକଉଛି ଦେଖ ହେଲା।
ମୁର୍ଚା ପଡିଲା
ଏ ଗୋଟା ଏ ହେ, ଏଟା ସେ ଫ୍ରେମ ନୁହେଁ, ଏଟା କେଠି ଲାଗିଥିଲା ବୋଧେ ଅଣା ହେଇଛି।
ଖାଲି ମୁର୍ଜ ପକେଇଦେଲେ ହାତରୁ
ଟିକେ ଟିକେ ହଁ ନେସିଲୁ କାହିଁକି? ଛାଡ଼ ଛାଡ଼, ପଡିଛି ଯଦି ପଡିଛି, ଗୋଟେ ପଟରେ ପକାନି, ଏପଟରେ ବି ସେଇରେ ପକା, ଏଇଠି ପକା, ଏଇଠି ପକା, ଏଇଠି ପକା, ସେଇରେ କାଲି, ସେଇରେ କାଲି।
ବହୁତ ପଡିଲା।
ଏଟା ନେସୁଛୁ କାହିଁକି ତୁ? ଆଉ ଏଇଠି ମା ବେକାର କରିଦେଲେ ମୁର୍ଜଟାକୁ। ଏଇଟା ମୋର ଯୋଉ ମା ଜାଣିନାହାନ୍ତି, ପକେଇଦେଲେ ଯେ ଅସ୍ଥି ଚିହ୍ନଟାକୁ, ମାନେ ନେସିଦେଲେ ତ ନା। ସେଇ ହଁ ସେଇ ମାପର ପକାଯାଏ ବେ, ହେଇପାରିବ ଯଦି ସବୁଆଡ଼କୁ ଛିଞ୍ଚି ଦେ। ହଁ, ସେଇ ରକମ ସବୁଆଡ଼କୁ ଛିଞ୍ଚି ଦେଲେ ସେ ପଡ଼ିଯିବ ଠିକ ମାପର। ବାସ୍, ସବୁଆଡ଼େ ପୁରା ମେକଅପ୍ କର, କୁଣ ଫୁଣ ସବୁ ମେକଅପ୍ କର। ଦେ, ଛାଡ଼ ଦେ, ଉଠା, ବାସ୍ ନେଇଗଲୁ। ଏଇ ଦେଖ, ଇଏ ଦେଖ କେମିତି ମା ଜାଣିନଥିଲେ, ସେଥିପାଇଁ ଏଟା ହଉଛି ମେଞ୍ଚେ ୱେଷ୍ଟ ହେଇଗଲା। କଲ ଛାଡ଼, ଯେହେତୁ ଗୋଟେ ସାଇଡ୍ କଟା ଯାଇ ନାହିଁ, ଏଇପଟ ସାଇଡ୍ କାଟିଦେଲୁ ହେଲା। ପଳେଇଆ ଆଗେ ତୁ ଆନା, ତୁ ଆଗେ ଆମର ଫ୍ୟାନ୍ସ ମାନେ ଅପେକ୍ଷା କରୁଛନ୍ତି, ତୁ ଆଗେ ଆସେ, ଜିଓ ମାର୍ଟକୁ ଏଇଟା ଓପନ କର। ଆ ଶୀଘ୍ର ଶୀଘ୍ର ଆସେ। ଏ ସେଠି ଥାଉ, ଆସିନି କାଟିବୁ। ଏ ତୁ ଆସେ, ଆସ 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 ଆସ। ତ ଚାଲ, ବର୍ତ୍ତମାନ ହଉଛୁ ଆମର ଯେ ଆମର ଜିଓ ମାର୍ଟ ଯେ ପ୍ୟାକେଜଟା ଥିଲା। ଆରେ ଇଏ ଚାବିଟା ଖୋଲା ହେଇନି, ଚାବିଟା ଚାବିଟା ଚାବିଟା। ଓ ସେଣ୍ଟଟା ଏଇ ଜାଗାରେ ମରା ହେଇଥିଲି, ଏଇ ଜାଗାରେ ସେଣ୍ଟ ଟିକେ ମାରିଥିଲି, ପୁରା ଏକଦମ ହାର୍ଡ ପରଫ୍ୟୁମଟା। ଚାବି ଏଠି, ଘର ଚାବି। ଚାଲ ଶୀଘ୍ର ଶୀଘ୍ର। ଏଇ ତୁ ଆଗେ ଏଟା ଖୋଲ ତ। ଚାଲ, ଚାବିଟା ଖୋଲିଦବା, ଘର ଚାବି ଅନଲକ୍।
ଚାବିଟା ବଡ।
ତୁ ଆଗେ, ଏଇ ମା, ତୁ ଆଗେ ଆ। ତ ଏଇଟା ତ ବିଲ୍ ଥିଲା, ଚଲ ଏଟା ଛାଡ଼। ତ ଏଇଟାର ନାଇଁ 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 ନାଇଁ, ଏଇ ବିଲ୍ଟା ଦରକାର, ସରି, ଏଇ ବିଲ୍ଟା ହିଁ ଦରକାର। ଏଇ ବିଲ୍ଟା ଅନୁସାରେ ଗଣିକି ଆମେ ଜିନିଷ ସବୁ କାଉଣ୍ଟିଂ କରିକି ରଖାଯିବ। ବାବାରେ କି ୱେଟ୍! ଓ ମାଲୋ, ଦେଖ ଏଠି କେତେଟା ଜିନିଷ, 1 2 3 4 5 6, ଛଅଟା ଜିନିଷ ମଗାଇଥିଲା। ଛଅଟା ଜିନିଷ ରାଇଟ୍ ଚିହ୍ନ ଅଛି ଦେଖନ୍ତୁ ହେଲା, ସବୁବେଳେ ହେଲା। ମା ଏଟା ଖୋଲ, ଚିର୍,
ପରିବାଟା
ମାନେ ଏଇ ସିଧାରେ ଚିରିବୁ ସମାନରେ।
ହାତଟା ଧୋଇରେ ପରିବାଟା ଉଠେଇ ତାପରେ ଚାବି ଖୋଲୁ ନା।
ହଁ।
ସେ ଚାବି ଖୋଲିଲୁ।
ନା।
ରହ ରହ ରହ, ଉଠି ଦେ ସିନା ଆସିଲେ ମିଳିବ।
ଛାଡ଼, ଇଏ ହେଇପାରିବନି କିଛି। ତ ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ ହେଲା, ମା ଆଗେ ଖୋଲିଲୁ। ତ ଏଇଟା ମୁଁ ଚିରିଦେଲି, ମା ଖୋଲିବ। ର ର ର, ଆଗେ କ'ଣ ନା ନ୍ୟୁଟ୍ରି ସୋୟା ଚଙ୍କ୍ସ 1 kg, soya ବଡ଼ି। ହଁ ବାସ୍। ତ ଏଇଠି ଦେଖ ହେଲା, ମାନେ ନ୍ୟୁଟ୍ରେଲା ସୋୟା ଚଙ୍କ୍ସ ହେଲା, ଇଏ ଗୋଟେ ଗଲା ଫାଷ୍ଟ ହେଲା 1 kg।
ତାପରେ ତାପରେ ଯିବ।
ତାପରେ ଖୋଲ, ସୁଜି ରାୱା 1 kg, 1 kg ଏଇଟା ସୁଜି ରାୱା। ୱେଟ୍ ୱେଟ୍ ୱେଟ୍, ହଁ 1 kg ଦେଖନ୍ତୁ ହେଲା।
ମାନେ ସୁଜି ରୱା 1 କେଜି ହେଲା, 2। ତାପରେ ସେକେଣ୍ଡ ରହିଛି ଫର୍ଚ୍ୟୁନ୍ ସୁଜି, ଆଉ ଗୋଟେ ସୁଜି, ଫର୍ଚ୍ୟୁନ୍ ସୁଜି। ହଁ, ଏଇଟା ଦେଖନ୍ତୁ ହେଲା, ଫର୍ଚ୍ୟୁନ୍ର ସୁଜି, ଏଟା ହେଉଛି 500 ଗ୍ରାମ। ଏଠି ଦେଖନ୍ତୁ ହେଲା।
ଆଳୁ ମଗେଇଥିଲୁ?
ଗଲା।
କହିପାରିଲୁ ନା ଆଳୁ?
ଆଳୁ ବି ମଗାଇଛି। ହଉ।
କହିପାରିଲୁ।
ହଉ, ତ ତାପରେ ସୁଗାର 2 କେଜି ହେଲା। ଇଏ ଦେଖ ହେଲା, ଇଏ ସୁଗାର ହେଲା, ଦେଖ ଏଠି ସୁଗାର ମିଡ଼ିୟମ ହେଲା 2 କେଜି ହେଲା, ଗଲା।
ଚାଲ।
ଗଲା। ଆଉ ଇଏ ଫର୍ଚ୍ୟୁନ୍ ଅଏଲ୍, ଏଠି ଦେଖ, ଫର୍ଚ୍ୟୁନ୍ ରିଫାଇନ୍ ଅଏଲ୍ 1 ଲିଟର। ଏ ଦେଖ, ଫର୍ଚ୍ୟୁନ୍ 1 ଲିଟର ହେଲା, ଗଲା।
ଆଳୁ କେତେ ଲେଖା?
ଆଳୁ ଏଠି ପଟାଟୋ ବେବି 500 ଗ୍ରାମ।
500 କାହିଁ, ବେଶୀ ହବ।
500 ଗ୍ରାମ। ଏ ପଟାଟୋ ବେବି କେଜି କିଲେ ଦେଇ ଦେଇଛନ୍ତି। ହଉ, ଠିକ ଅଛି, ତାହେଲେ ବହୁତ ବହୁତ ଧନ୍ୟବାଦ।
କେତେ?
ତ ଏଠି ଦେଖ, ଅଧିକ ଲେଖା ହେଇଛି, କିନ୍ତୁ ଏଠି କେଜି ଦେଇଛନ୍ତି ହେଲା।
କହିଛନ୍ତି ପଇସା ସେ କରିଥିବେନି, ପଇସା ଦେଖୁନି, ଏଠି ଦେଖୁନି।
11 ଟଙ୍କା।
ହଁ।
ଓହୋ, 4 କିଲୋ, 4 କିଲୋ, 4 କିଲୋ ଅଛି ଏଟାର।
କେତେ ଟଙ୍କା କହିଛୁ?
4 କିଲୋ।
4 କିଲୋ।
ଏଟା କେତେ ଟଙ୍କା ଥିଲା?
4 କିଲୋ ଲାଗିବ? 3 କିଲୋ ପୁରା ଆମେ ଆଣିଛେ, ଏଟା 2 କିଲୋ କଣ?
2 କିଲୋ, ହଁ, 2 କିଲୋ ନା କ'ଣ ମଗାଇଥିଲା। ର ର।
କେତେ ଟଙ୍କା ଏଟା?
ନା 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 ନା, ଏଠି ପୁରା ଏଇ ପ୍ୟାକେଜ ସାଇଜ ଏଇ 4 କେଜି, ହଁ।
ଏଟା 4 କିଲୋ ନା ହବନି?
4 କେଜି।
4 କିଲୋ ଆମର 3 କିଲୋ ଆଳୁ ଦେଇ କେତେ ମୁଁ କେତେ ହେଲାଣି? 4 କିଲୋ ନା ଡବଲ।
ହଁ, ସେ ଛାଡ଼ ଛାଡ଼, ଏଠି ଦେଖ, ର ର ର ର ର ର ର ର, ଏଇ ୱେଟ୍, ଏଇ ୱେଟ୍ 2.1 18 କେଜି, ହଁ, 2 କିଲୋ।
2 କିଲୋ।
2 କିଲୋ, 2 କିଲୋ, 2 କିଲୋ। ହଉ, ତ ଏଠି ଦେଖ, 1, 2, 3, 4, 5, 6 ହେଲା।
ମୁଁ ଆଣିବି।
ମାନେ ସବୁଠାରୁ ମତେ ଖରାପ ଲାଗିଲା, ମାନେ ଦେଖ, ଆଳୁ ତ ଠିକ ଅଛି, ମାନେ ଏଇଗୁଡ଼ା କିନ୍ତୁ ଭଲ ହେଲାନି, କାହିଁକି ନା ଏଇଟା ଫିଡବ୍ୟାକ୍ ଖରାପ ଆସିଯିବ ପ୍ରାୟ।
ଏଇ ଆଳୁ। ଏଇ ଆମର ବଜାର ଖରାପ ହେଇଯିବ?
ଦେଖ, ଦାଗି ଆଳୁ ହେଲା।
ଆମେ ଏଇ ଆଣିଛୁ 3 କିଲୋ।
ଟିକେ ତ ଏଠି ଦେଖ, ଦାଗି ଆଳୁ ପୁରା ହେଲା, ଦାଗି ଆଳୁ ଆପଣଙ୍କୁ ପୁରା ଦେଖୁଛି ଏକଦମ ପୁରା ଅନବକ୍ସିଂରୁ। ଆମ ଆଳୁ ଆଣ, ଆମ ଆଳୁ ଦେଖନ୍ତୁ, ବର୍ତ୍ତମାନ ଆମେ ମାର୍କେଟରୁ ଆଣିଲୁ ହେଲା। ତାହେଲେ ଆପଣମାନେ ଦେଖନ୍ତୁ, ଆପଣମାନେ ସତର୍କ ହୁଅନ୍ତୁ, ଆପଣମାନେ ଦେଖି ଚାହିଁକି ଆଣନ୍ତୁ। ଏଠି ଦେଖନ୍ତୁ, ମାନେ ପ୍ୟାକେଜ ଭିତରେ କେଉଁ ଟାଇପ୍ର ଆଳୁ ଆସିଛି ହେଲା।
ଏଇ ଆମର ଆମ ଆଳୁ ଦେଖିବାକୁ ଏଇ
ଏଇ ଦେଖନ୍ତୁ, ସବୁ ଦାଗି ଆଳୁ, ଫଟା ଆଳୁ ହେଲା।
ଆମର
ଆମର ଦେଖନ୍ତୁ, ଏଇ ଆମ ଆଳୁ ଦେଖନ୍ତୁ।
ଏରେ 3 କିଲୋ।
ହେଲା, ଆମ ଆଳୁ ଦେଖ ହେଲା, ପୁରା ଏକଦମ 3 କିଲୋ ଅଣା ହେଇଛି। କେତେ ଟଙ୍କା ମା?
3 କିଲୋକୁ 40 ଟଙ୍କା।
40 ଟଙ୍କା। ଦେଖ କେତେ ବଢ଼ିଆ 3 କିଲୋ ଆମେ ଆଳୁ। ଛାଡ଼, ତଥାପି ଆମେ ବାପା କହିଥିଲେ ଯେ ଆମ ଟେଷ୍ଟିଂ ପାଇଁ ଆମେ ନେଇ ଆସିଲୁ ହେଲା। ତ ଛାଡ଼, ଯେହେତୁ ଆମର ଆସି ସାରିଛି, କ'ଣ କରିବା, ଆଡ଼ଜଷ୍ଟ କରିଦେବା ଆଳୁ ଯେହେତୁ ବି ଦରକାର ଅଛି ସବୁ କ୍ଷେତ୍ରରେ ହେଲା। ତ ଆମର ଏତିକି ଜିନିଷ ଆମର ଜିଓ ମାର୍ଟରେ ହେଲା। ଆଉ ଥରେ ମୁଁ ଆପଣଙ୍କୁ ଦେଖାଇ ଯାଉଛି, 1, 2, 3, 4, 5, 6, 1, 2, 3, 4, 5, ଇଏ ସୁଜି 6, ପୁରା ଏକଦମ କମ୍ପ୍ଲିଟଲି ହେଲା। ଏ ଦେଖ ହେଲା, ଏ ଦେଖ କମ୍ପ୍ଲିଟ୍। ମା, ଫଗ୍ ସେଣ୍ଟ ଆଣିଲୁ, ସବୁଠାରୁ ମୋର ଫେଭରେଟ୍ ସେଣ୍ଟ ଫଗ୍, ବହୁତ ହାର୍ଡ଼ ସେଣ୍ଟଟା ବଡି ସ୍ପ୍ରେରେ ବଢ଼ିଆ। ହଉ, ଛାଡ଼ ଛାଡ଼, ଏ ଗଲା ହେଲା। ତ ଆମର ଏତିକି ସବୁ ଜିନିଷ ଆମେ ଅଣା ହେଲା ହେଲା ଜିଓ ମାର୍ଟରେ ଏତିକି ଜିନିଷ ଅଣା ହେଇଛି ଜିଓ ମାର୍ଟରେ ହେଲା। ଏତିକି ଜିନିଷ ଦେଖନ୍ତୁ, ବିଲ୍ ସହ ହେଲା ଏତିକି ଜିନିଷ। ଆଉ ଏଠି ମାର୍କେଟିଂ ପାଇଁ ଦେଖନ୍ତୁ, ଏତିକି ଜିନିଷ ଅଣା ହେଇଛି। ମା, ସେ କଳା ଝୋଟଟା ଟିକେ ଖୋଲିଲୁ ମୁହଁଟା। ତ ଏଟାରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି କି ଆମର ଯେଉଁ ତେଲ ଭାଜି ଆଉ ଆଳୁ ଦମକା ରହିଛି ହେଲା। ତ ଏଟା ଫ୍ରିଜ୍ ଭିତରେ କରିଦେ। ହଉ, ତ ଇଏ ଗଲା ହେଲା ସବୁ ଜିନିଷ ଆମର ଫିନିସିଂ ଦେଖନ୍ତୁ ମାର୍କେଟିଂ ପାଇଁ ହେଲା। ଏଟା କେବଳ ଅନଲାଇନ୍ ସପିଂ ହେଇଛି ଜିଓ ମାର୍ଟରୁ, କିନ୍ତୁ ଫିଡ଼ବ୍ୟାକ୍ ଖରାପ ଆସିଲା ଏଇ ପଟାଟୋରେ, ଆଳୁରେ ହେଲା। କାହିଁକିନା ଆଳୁ ଯେମିତି ଆମେ ମାର୍କେଟିଂରେ ଆହୁରି ଆପଣ ନିଜସ୍ୱ ଯେମିତି ଆଣିପାରିବେ, ଇଏ ଅନଲାଇନ୍ର ବିଲକୁଲ କିଛି ପରିବା ଜିନିଷ ଆଣିବେନି, କାହିଁକିନା ବହୁତ ଫିଡ଼ବ୍ୟାକ୍ ଖରାପ ଆସିଯିବ। କେବଳ ପ୍ୟାକେଟିଂ ପାଇଁ ଯେଉଁ ସୁଜି ଯେମିତି ଆଣିଲୁ, ତେଲ ଯେମିତି ଆଣିଲୁ, ସୋୟା ଚଙ୍କ୍ସ ଯେମିତି ଆଣିଲୁ, ସୁଜି ଯେମିତି ଆଣିଲୁ, ଆମ ସୁଗାର ଯେମିତି ଆଣିଲୁ, ଚିନି ଆଉ ଆଳୁ ଆଉ ଟମାଟୋ ଫମାଟୋ କେବେ କିଛି ଆଣିବେନି, କାହିଁକିନା ସବୁଠାରୁ ଫିଡ଼ବ୍ୟାକ୍ ଆପଣଙ୍କର ବହୁତ ଖରାପ ଆସିଯିବ ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଏତିକି ତ ଜିନିଷ ସବୁ ମାର୍କେଟିଂ ବହୁତ ଥକା ହିଁ ଲାଗିଲାଣି, ଚାଲ ଟିକେ ବସିବା ହେଲା। ତ ଇଏ ଆମର ଆକୁ ଆଗେ ଜାଗା ଧରିକି ରଖିବା ହେଲା, ୟାକୁ ଆଗେ ଜାଗା ଧରିକି ରଖିବା ଚାଲ ହେଲା। ତ ତାପରେ ଆଗକୁ ଆଉ ଗୋଟେ ବହୁତ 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 ବଡ଼ ଖୁସି ଖବର ଆସୁଛି। ତ ଶୀଘ୍ର ଶୀଘ୍ର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ସାଇଡ଼୍ ବେଲ୍ ଆଇକନ୍କୁ ଅଲ୍ ଦେବା ପାଇଁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେବି, ଡାଇରେକ୍ଟ ଦେଖିବା ଆମର ରାତିକା ପାଇଁ କ'ଣ ସବୁ କେମିତି କ'ଣ ପ୍ରୋଗ୍ରାମ ହେଉଛି ହେଲା। ତ ଦେଖନ୍ତୁ, ମା ଏଠି ସବୁ ସଜେଇକି ରଖୁଛନ୍ତି ହେଲା। ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଇ ଡାଇରେକ୍ଟ ଦେଖିବା ରାତିରେ କ'ଣ ହେଉଛି। ବର୍ତ୍ତମାନ ଆମର କି ମୁଁ କହୁଥିଲି, ବର୍ତ୍ତମାନ 12ଟା 12:30 ରାତି ହେଇଯାଇଛି ହେଲା। ତ ସମସ୍ତେ ଶୋଇପଡ଼ିଲେଣି। ତାପରେ ଆମର ଏଠି ଦେଖନ୍ତୁ କି ଆମର ଏଠି ସବୁ ଅଖଣ୍ଡ ଭଜନ ଚାଲିଛି ହେଲା। ତ ଏଠି ବାପା ଏଠି ଲାଇଟ୍ ସବୁ ଆମ ଛାତ ଉପରେ ଦିଆହେଇନଥିଲା ହେଲା। ତ ଏଠି ବାପା ହଉଛୁ, ଏଠି ସବୁ ଲାଇଟ୍ ସବୁ ଅଣା ହେଇଛି ଏଠି। ତ ଏଠି ଆମର ବୋର୍ଡଟା ଏଇ ସାଇଡ୍ ଦେଇକି ଦିଆହେଇଛି।
ଖରାପ
ଏ ସୁଇଚଟା ଦେଖ ନା, ଏଇ ସୁଇଚଟା ଇଏ କରିକି।
ନା, ସୁଇଚ୍ କିଛି କାମ ନାହିଁ, ଡାଇରେକ୍ଟ
ହଁ, ହଁ,
କହୁଥିଲା ନା।
ହଇରାଣ କରିଦେଲା। ହଁ, ଏଇଟା ତ ଜଳୁଥିଲା ପରା। ତଳେ ଟେଷ୍ଟିଂ କରିକି ଆଣିଲା। ଦେଖିବା, ଏଇଟା ଦିଅ, କ'ଣ ହେଲା? ଲାଇଟ୍ ଜଳୁନାହିଁ। ତ ଏଇଟା ତ ହଉଛୁ ଲାଇଟ୍, ଏଇ ସୁଇଚ୍ ବୋର୍ଡଟା ଯାଇଛି। ଏଇଟା ଦେଖନ୍ତୁ, ତଳ ପଟରେ ଯାଇଛି, ତଳ ପଟେ ଯାଇଛି। କିନ୍ତୁ ଏଇ ଲାଇଟ୍ଟା ଆମେ ଟେଷ୍ଟିଂ କରିକି ଆଣିଲୁ, ଜଳୁଥିଲା। ତ ଏଇ ଲାଇଟ୍ଟା ଜଳୁନାହିଁ। ଏଇଟା ସୁଇଚ୍ ବୋର୍ଡ ଖରାପ।
ନା,
ଦେଖିବା,
ସେଇ ଠିକ ଅଛି, ଠିକ ଅଛି, ଗଲେ ମୁଁ କହିବି ଦେଖ ହାତ
ଦେଖିବା। ହଁ। ତ ବର୍ତ୍ତମାନ ବାପା ଗଲେ ହେଲା। ତ ବାପା ଯାଇକି ସିଏ ଉଛା ଯୋଉ ଦେଖିବେ କି ଏଟା ଜଳିଲାନି କ'ଣ ପାଇଁ। ଏଟାର ଡାଇରେକ୍ଟ କରାହେଇଛି, ସେଲ୍ଟପ ଦିଆହେଇଛି, ଡାଇରେକ୍ଟ କରାହେଇଛି, ତ ଜଳିଲାନି କ'ଣ ପାଇଁ ଦେଖିବା। ବାପା ଯାଇଛନ୍ତି ଯୋଉଠି ଆମର ଯାଇଛି ତାରଟା, ଏଇଠି ଦେଖନ୍ତୁ ହେଲା, ଯାଇଛି ତାରଟା, ସେ ଯାଇକି ତଳ ପଟର ଯୋଉ କନେକ୍ସନ୍ ହେଇଛି। ମୁଁ ଲାଇଟ୍ ଏଟା ଫିଟିଂ ସରିଲା ପରେ ଆପଣଙ୍କୁ ଦେଖେଇଦେବି ଯେ ଏଇଟା କୋଉଠି କନେକ୍ସନ୍ ଯାଇକି ଲାଗିଛି ହେଲା। ତ ତାପରେ ବର୍ତ୍ତମାନ ବାପା ଯାଇଛନ୍ତି ହେଲା। ତ ଆମେ ସାଉଣ୍ଡ ଦେବା କି ହଁ କି ନା, ଜଳିଲା କି ନାହିଁ ଦେଖିବା। ଆପଣମାନେ ୱେଟ୍ର ଦେଖନ୍ତୁ, ୱେଟିଂରେ ରହିକି ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି ହେଲା। ନା, ଜଳୁନାହିଁ, ଜଳୁନାହିଁ, ଜଳୁନାହିଁ। ତ ଦେଖିବା ବାପା କିସ କରୁଛନ୍ତି କିସ ନାହିଁ ହେଲା। ତ ଏଇଟା ସବୁ ଯୋଉ ଦେଖିବା, ସବୁ ଫିଟିଂ ଫୁଟାଂ କରିସାରିଲା ପରେ ଦେଖିବା ଜଳୁଛି କି ନାହିଁ, ନହେଲେ ଦେଖିବା କ'ଣ ହେଉଛି। ତ ଏଇଠି ଦେଖ ହେଲା, ଏଇଠି ମୁଁ ଆପଣଙ୍କୁ ଟିକେ ଫ୍ଲାସଟା ବନ୍ଦ କରି ଦେଖୁଛି। ଦେଖ ହେଲା, ଆର୍ଥିଂ ହେଲା ଟିକେ ଟିକେ ଜଳୁଛି ହେଲା। ଏଇଟା ଦେଖ, ଆର୍ଥିଂ ହେଲା ଟିକେ ଟିକେ ଜଳୁଛି ଏଇଟା ହେଲା। ଏ ଲାଇଟ୍ ବିଲକୁଲ ହିଁ ନାହିଁ, ଏଇଟା ଏଇ ଟିକେ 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 ଜଳୁଛି ହେଲା। ତ ଦେଖିବା ବାପା କିଛି କରୁଛନ୍ତି କିଛି ନାହିଁ, ନହେଲେ ଦେଖିବା କିସ ହେଉଛି। ଯେଗୁଡ଼ା ତ ଜଳାଇବା ପାଇଁ ପଡ଼ିବ ଯାହାହେଲେ। ଦେଖିବା କିସ ହେଉଛି, ନହେଲେ ଏଇ ସୁଇଚ୍ ବୋର୍ଡ଼ଟା ଚେଞ୍ଜ କରିଦେବେ, କାହିଁକିନା ଏ ଲାଇଟ୍ ସବୁ ତଳୁ କନେକ୍ସନ୍ କରାହେଇକି ଠିକ୍ ଭାବରେ କରିକି ଅଣାହେଇଥାଏ। ତ ଏଠି ଜଳୁନାହିଁ, ତାମାନେ ଏଇଟା ବୋର୍ଡ଼ ହିଁ ଖରାପ। ଢେର ଦିନା ବୋର୍ଡ଼ ଗଲାଣି। ଦେଖିବା, ଆଉ ଗୋଟେ ନୂଆ ବୋର୍ଡ଼ ଆଣିଥିଲେ ବାପା, ସେଇଟା ଆଣିବେ ହେଲା। ଦେଖିବା କ'ଣ ଅଛି। ତ ତାପରେ ଏଠି ଦେଖ ହେଲା, ମାନେ ଆମେ ଧରି ପାରୁନଥିଲୁ ହେଲା, କିନ୍ତୁ ଏଇଠି ଦେଖ ହେଲା, ମୁଁ ଆପଣଙ୍କୁ ଦେଖେଇ ଦଉଛି ହେଲା। ଏଇଠି ଦେଖ, ଏଇଠି ଏ ହେଇ ନା ଜଳୁନାହିଁ। ଏଇ ଦେଖ, ଏଇ ହେଇ ଏ ହେଇ ନା ହେଇ ହେଇ ହେଇ।
ମତେ ଦେ ସେଟା ମୁଁ ଆରେ ଠିକ ଅଛି, ସେଟା ହେଇଯିବ।
ତ ଦେଖ ହେଲା, ତ ଦେଖ ଏଇଠି ହଉଛୁ।
ତୁ କହୁନୁ ଆଗ ତାର ଫିଟିଂ କହୁନୁ
ମୁଁ ପରା ତମକୁ କହୁଛି ଆର୍ଥିଂ ଦେବ, ତାପରେ ଉଛା ଦେଖିଲା ସିନା। ତ ଏଠି ଦେଖ, ଦେଖେଇ ଦଉଛି ହେଲା,
ଲାଇନ୍ ଅଛି, ତୁ ବୁଝିବନି କଥା।
ଟିକେ ଟିକେ ଏଇଠି ଦେଖ ହେଲା, ସବୁ ଲାଇଟ୍ ଠିକ ଅଛି ହେଲା। ତାକୁ ବାପା ଉଛା ସେଲ୍ଟ ଫେଲ୍ଟ ଅଣା ହେଇଛି ହେଲା, ସବୁ କାମ ହବ ଉଛା। ଟର୍ଚଟା
ରୋଜ ମୋ ଗୋଡ଼ରେ ପାଟି କନା ତୁ ଠିଆ, ମୁଁ ଆଗେ ଦେଖି ସାରା ଆଗେ ଦେଖୁଥିଲି ଛୋଟିଆଟା କରିଦେବ ବସିକି ନା
ଲାଇଟ୍ ସବୁ ଏକା ଠିକ ଅଛି, ବୋର୍ଡ ଫୋର୍ଡ ସବୁ ଠିକ ଅଛି। ତ ଆମର ବର୍ତ୍ତମାନ ରେଡି ହବ।
ଜଳିବ ଜଳିବ ଜଳିବ, ଟିକେ ଲୁଜ୍ ରହୁଛୁ। ତ ଏଠି ବାପା ହଉଛୁ ଠିକ୍ର ଦେଖିକି ହେଉଛି, ସେଟା ଲୁଜ୍ ରହୁଛି ସେ ଘାଟି ଗୁଡ଼ାକ ସବୁ, ବଡ଼ ଘାଟିଟା ଜଳିଥିଲା। ତ ଏଠି ଦେଖ ହେଲା, ଏଠି ସବୁ ହବ ରେଡି ଅଛି ହେଲା। ସେ ଟର୍ଚଟା ବାପା ଖୋଲିବ, ଭିଡ଼ିଓ ଟିକେ ସ୍କିପ୍ କରିଦେମି। ହଉ, ଚାଲ, ବର୍ତ୍ତମାନ ହେଉଛି ଭିଡ଼ିଓ ସ୍କିପ୍ କରିଦେଉଛି ହେଲା। ତ ବର୍ଡ ସବୁ ଠିକ୍ଠାକ୍ ରହିଛି ହେଲା। ତ ଏଠି ଆମର ସବୁ ଖାଞ୍ଚି ଖୁଞ୍ଚା ସାରିଲା ପରେ ତାପରେ ଦେଖିବା କେମିତି ସେ ଦେଖାଯାଉଛି କିଛି ନାହିଁ ହେଲା। ଚାଲ, ବର୍ତ୍ତମାନ ଯେହେତୁ ମୋତେ ବି ନା ତ ମୋତେ ବି ହଉଛୁ ଟିକେ ହେଲ୍ପ କରିବା ପାଇଁ ପଡ଼ିବ ହେଲା।
ଅଛି ବି ନାହିଁ।
କିସଟା ଲାଇଟ୍ ମୁଁ କହିନି। ତ ଚାଲ, ବର୍ତ୍ତମାନ ହେଉଛି ଭିଡ଼ିଓ ସ୍କିପ୍ କରିଦେଉଛି ହେଲା। ଡାଇରେକ୍ଟ ଦେଖିବା, ମୋତେ ବି ଟିକେ ହେଲ୍ପ କରିବା ପାଇଁ ପଡ଼ିବ ହେଲା। ତ ଚାଲ, ବର୍ତ୍ତମାନ ଭିଡ଼ିଓ ସ୍କିପ୍ କରିଦେଉଛି, ଡାଇରେକ୍ଟ ଖଞ୍ଚା ଖଞ୍ଚି ହେଇସାରିଲା ପରେ ଛାତଟା ଟୋଟାଲ କେମିତି ସବୁ ଦେଖାଯାଉଛି ସବୁ ଦେଖେଇବା ହେଲା। ହେଇକି ଟିକେ ଦେଖେଇ ଦେଉଛୁ ହେଲା। ଏଇଠି ଦେଖ ହେଲା, ବହୁତ ହିଁ ବହୁତ ହିଁ ବଢ଼ିଆ ହେଲା। ଏଠି ଦେଖ ହେଲା, ଦେଖ ହେଲା, ବହୁତ ବଢ଼ିଆ ଦେଖାଯାଉଛି।
ଟିକେ ପ୍ରୋବ୍ଲେମ୍।
ସେଟା ଜଳିବ, ଟିକେ ଖାଲି ଲୁଜ୍ ରହୁଛୁ ଆଉ। ହଉ, ତ ଏଠି ଦେଖ ହେଲା, ତ କିଭଳିଆ ସବୁ ରହିଛି ହେଲା, କିଭଳିଆ ସବୁ ଜଳୁଛୁ ହେଲା। କମେଣ୍ଟ ସେକ୍ସନରେ ଜଣେଇବ ହେଲା କେମିତି କିଛି ହେଇଛି। ତ ଆମକୁ ତ ବହୁତ ବଢ଼ିଆ ଲାଗୁଛୁ ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଆମର ଏଇଠି ଦେଖ ହେଲା, ସବୁ ଲାଇଟ୍ ହେଲା, ସବୁ ଲାଇଟ୍ ଏକା ହେଲା। ତ ଚାଲ, ଆଉ ଲେଟ୍ କରିବାନି, ଯେହେତୁ ରାତି 2ଟା ପାଖାପାଖି ହେଇଯାଇଥିବ ବସିଲାଣି ହେଲା। ଚାଲ, ବର୍ତ୍ତମାନ ପାଇଁ ଶୋଇବା। ଏପଟରେ ଦେଖ, ମୁଁ ଦେଖିନଥିଲି, ଏପଟକୁ ସବୁ ଆମର ଦିଆହେଇଛି ଲାଇଟ୍ ହେଲା। ତ ଆଉ ଥରେ ମୁଁ ତଳକୁ ଯାଇକି ଆପଣ ଦେଖେଇଦେବି ହେଲା। ତ ଚାଲ, ବର୍ତ୍ତମାନ ଆମେ ଭିଡ଼ିଓ ସ୍କିପ୍ କରିଦେଉଛୁ ହେଲା। ଡାଇରେକ୍ଟ ଦେଖିବା ଆସନ୍ତା କାଲି କାଳୀ ପୂଜାରେ କେମିତି କିଛି ହେଉଛି ହେଲା। ଚାଲ ଦେଖିବା। ବାପା ତ ଏଠି ସବୁ ପ୍ୟାକିଂ କଲେଣି ସବୁ ଜିନିଷ ହେଲା। ଯିବା ତଳକୁ, ସବୁ ପଳେଇବା ହେଲା। ତ ବର୍ତ୍ତମାନ ଚାଲ ଆମର ଦେଖିବା ଟିକେ କ'ଣ ଟାଇପ୍ର ଦେଖାଯାଉଛି ହେଲା ଲାଇଟ୍। ତ ଚାଲ ଦେଖିବା ହେଲା। ହଉ, ସେଠି ଦେଖ ହେଲା, ପୁରା କ୍ଲିୟର ଦେଖ। ଯେହେତୁ ପାଚିଟା ଟିକେ ରହିଯାଉଛି, ଏ ଟ୍ରବୁଲ୍ ହେଉଥିବ ପ୍ରାୟ ହେଲା। ଛାଡ଼, ଏଠି ଦେଖ ହେଲା, ତ ଏଇଠୁ ଷ୍ଟାର୍ଟ ହେଇଛି ପୁରା ଏକଦମ ଛାତ ସେପଟକୁ ବି ଯାଇଛି ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓ ସ୍କିପ୍ କରିଦେଉଛି, ନିଦ ତ ପ୍ରବଳ ଜୋର ଲାଗିଲାଣି ହେଲା। ଚାଲ, ସ୍କିପ୍ କରିଦେଉଛି, ଡାଇରେକ୍ଟ କାଲି ଦେଖିବା। କାଲି ତ କାଳୀ ପୂଜା ରହିଛି, ଦେଖିବା କେମିତି କିଛି ହେଉଛି କିଛି ନାହିଁ। ଆଉ କାଳୀ ପୂଜାର ଆପଣମାନେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ତ ସ୍କିପ୍ ଆଉ କରିବାନି, କାହିଁକି ନା ଭିଡ଼ିଓଟା ବହୁତ ହି ଲଙ୍ଗ ହେଇଯିବ ପ୍ରାୟ ହେଲା। ତ ଚାଲ, ନେକ୍ସଟ ବ୍ଲଗ୍କୁ ମୁଁ ଆପଣଙ୍କୁ ନେଇ ଆସିବି। ଆମର ଯେଉଁ ରେଡ଼ି ହେଇକି ରହିଛି, ଇଏ କ'ଣ ଏଗୁଡ଼ା ସବୁ କ'ଣ ରେଡ଼ି ହେଇକି ରହିଛି, କମେଣ୍ଟ ସେକ୍ସନ୍ ଜଣେଇବେ ହେଲା। ତ ୟାର କାମ ରହିଛି ଯେଉଁଦିନ ବାଣ ଫୁଟାଯିବ, ମାନେ I mean କାଲି ପୂଜା, ତା ପରଦିନ ଯେଉଁ ବାଣ ଫାଣ ଫୁଟେଇବା ସରିଲା ପରେ 9ଟା କିମ୍ବା 8:30 ସମୟରେ ପଇଆ ଡକାଯିବ ହେଲା। ତ ଚାଲ, ବର୍ତ୍ତମାନ ପାଇଁ ଭିଡ଼ିଓ ଏଣ୍ଡ କରୁଛି। ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର